ଆଣ୍ଠୁ ଯନ୍ତ୍ରଣାର ଉପଶମ ପାଇଁ ନିଜ ପରିସ୍ରା ପିଉଥିଲେ ବଲିଉଡ୍ ଅଭିନେତା ପରେଶ ରାଓ୍ବଲ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ରାଜକୁମାର ସନ୍ତୋଷୀଙ୍କ ଫିଲ୍ମ ଘଟକର ସୁଟିଂ ସମୟରେ ତାଙ୍କୁ ଆଣ୍ଠୁରେ ଯନ୍ତ୍ରଣା ହେଉଥିଲା। ଏନେଇ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସତ୍ତ୍ୱେ ତାଙ୍କର ଯନ୍ତ୍ରଣା କମିନଥିଲା। ଏପରିକି କ୍ୟାରିୟରର ଅନ୍ତ ହୋଇଯିବ ବୋଲି ସେ ଆଶଙ୍କା କରିଥିଲେ। ଏହି ସମୟରେ ଅଜୟ ଦେବଗନଙ୍କ ବାପା ତଥା ଆକ୍ସନ ଡିରେକ୍ଟର ବୀରୁ ଦେବଗନ ମେଡିକାଲକୁ ଦେଖିବାକୁ ଯାଇଥିଲେ। ଆଣ୍ଠୁ ଯନ୍ତ୍ରଣାର ତୁରନ୍ତ ଉପଶମ ପାଇଁ ନିଜର ପରିସ୍ରା ପିଇବା ପାଇଁ ସେ ପରାମର୍ଶ ଦେଇଥିଲେ। ଏହା ସହିତ ମଦ, ମାଂସ ଏବଂ ଗୁଟକା ଛାଡ଼ିବାକୁ କହିଥିଲେ। ଏହାକୁ ନେଇ ପରେଶ ରାଓ୍ବଲ ପ୍ରଥମେ ଅମଙ୍ଗ ହେଉଥିଲେ, କିନ୍ତୁ କ୍ୟାରିୟରକୁ ନଜରରେ ରଖି ପରେଶ ରାଓ୍ବଲ ନିଜର ପରିସ୍ରା ପିଇଥିଲେ। ଆଉ 15 ଦିନ ପରେ ତାଙ୍କର ଆଣ୍ଠୁ ଯନ୍ତ୍ରଣାରେ ତୁରନ୍ତ ଭଲ ହୋଇଯାଇଥିଲା। ଏହାକୁ ନେଇ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଲି ପରେଶ ରାଓ୍ବଲ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।